ବରଗଡ଼ରେ ଜମୁଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଆଜି ହେଉଛି ଧନୁଯାତ୍ରାର ଅଷ୍ଟମ ଦିନ। ଅମ୍ବାପାଲି ପାଲଟିଛି ଗୋପପୁର। କଂସଙ୍କ ରାଜୁତିରେ ଥରହର ହେଉଛି ମଥୁରା ନଗରୀ। ନାଟୁଆ କାହ୍ନା ନାଟରେ ଉଛୁଳୁଛି ଗୋପପୁର। କୃଷ୍ଣଙ୍କ ଗୋଟିଏ ପରେ ଗୋଟିଏ ରୂପ ଦେଖି ଆତ୍ମବିଭୋର ଗୋପପୁରବାସୀ। ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି ଶ୍ରୀକୃଷ୍ଣଙ୍କ ଏହି ଲୀଳା ଦେଖିବାକୁ। ଏନେଇ ଧନୁଯାତ୍ରାର କଳାକାରମାନଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁଙ୍କ ପାଖକୁ। ମହେନ୍ଦ୍ର, ଗୋପପୁର ଭଳି ନିହାତି ଭାବରେ ଉଠୁଛି ପଡୁଛି ବରଗଡ଼ ଏବଂ କିଭଳି ଭାବରେ ମାହୋଲକୁ ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ ମଧୁସ୍ମିତା, ବ୍ୟସ୍ତବହୁଳ ଜୀବନରୁ ଚାହା ଖଟିଠାରୁ ଆରମ୍ଭ ହେଉଛି ଜୀବନ ଚର୍ଚ୍ଚା। ଆଉ ଯେହେତୁ ବରଗଡ଼ରେ ଧନୁଯାତ୍ରା ଚାଲିଛି, ଧନୁଯାତ୍ରା ସମୟରେ ଚା ଖଟିର ମଜା ଟିକେ ଅଲଗା ଥାଏ। ଆମେ ଅଛୁ ସରକାରୀ ବସଷ୍ଟାଣ୍ଡଠାରେ, ଆପଣ ଦେଖିପାରୁଥିବେ ଆଜିର ଚା ଖଟିରେ ଆମ ସହିତ ସାମିଲ ହେଇଛନ୍ତି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଅଭିନୟ କରୁଥିବା କଳାକାରମାନେ ମଧ୍ୟ ସାମିଲ ଅଛନ୍ତି। ଚା ଖଟିରେ ସେମାନେ ଆସିଛନ୍ତି, କ'ଣ ଚର୍ଚ୍ଚା କରୁଛନ୍ତି ଆଜି ଯେହେତୁ ଧନୁଯାତ୍ରା ସମୟରେ କ'ଣ ତାଙ୍କର ଅଭିନୟ କରିବେ। ମୋଟାମୋଟି ଭାବରେ ଯାହା ମହାରାଜା କଂସଙ୍କର ରାଜୁତିରେ ଥରହର ହେଉଛି ମଥୁରା ନଗରୀ ଅର୍ଥାତ୍ ବରଗଡ଼ ସହର। ଅନ୍ୟପଟେ ଗତକାଲିର ଯାହା ଦୃଶ୍ୟ ଥିଲା ଯେ ମହାରାଜା କଂସ ଗୋପପୁରକୁ ପଠାଇଥିବା ରାକ୍ଷସ ରାକ୍ଷସୀଙ୍କୁ ମର୍ମାହତ ହୋଇଯାଇଛନ୍ତି ତାଙ୍କର ଭଗବାନ ଶ୍ରୀକୃଷ୍ଣଙ୍କ ହାତରେ ଯେତେବେଳେ ନିଧନ ହୋଇଯାଇଛି, ଏବଂ ଅକ୍ରୁରକୁ ପଠାଇଛନ୍ତି ଗୋପପୁରକୁ କୃଷ୍ଣ ବଳରାମକୁ ନେଇ ଆସିବେ ଧନୁଯାତ୍ରା ଦେଖିବା ପାଇଁ। ତେବେ ଆମେ ପ୍ରଥମେ ଯିବା ଯିଏ ଅଛନ୍ତି ଧନୁଯାତ୍ରାର ନିର୍ଦ୍ଦେଶକ, କଳାକାରମାନଙ୍କୁ ସାଜିଥାନ୍ତି ମଞ୍ଚକୁ ଯିବା ପୂର୍ବରୁ ସେମାନେ କେମିତି କ'ଣ ପ୍ରସ୍ତୁତି ଥାନ୍ତି ଯିବା। ତ ଆଜ୍ଞା, କ'ଣ କହିବେ, ଆଜି ଚା ଖଟିରେ ଆପଣ ଅଛନ୍ତି, ଯାତ୍ରା ଚାଲିଛି, କେମିତି କ'ଣ ରହିଥାଏ ଧନୁଯାତ୍ରା ମହୋତ୍ସବର ଯେଉଁ କଳାକାରମାନଙ୍କୁ ଆପଣ କେମିତି ଶିଖେଇଥାନ୍ତି, କ'ଣ ଥାଏ?
ଆମର ଆଖଡ଼ାରେ 11 ଦିନର ଧନୁଯାତ୍ରାର ସମସ୍ତ ବିଷୟ ମାନେ ଆଖଡ଼ାରେ ସରିଯାଇଛି। କିନ୍ତୁ ଯେଉଁଦିନ ଯେଉଁ ଅଭିନୟ ଥାଏ ସେଇଦିନ ଦିନବେଳା 10ଟାରୁ 12ଟା ଭିତରେ ଆମର ତାର ଆଖଡ଼ା ହୁଏ ରାଜବାଟୀରେ, ରାଜମହଲରେ। ଏବଂ ଆଜି ଅକ୍ରୁର ଆଣିବାକୁ ଯିବେ କୃଷ୍ଣ ବଳରାମକୁ।
ଇଏ ତ ଥିଲା ଧନୁଯାତ୍ରାର କାହାଣୀ, କିନ୍ତୁ ଚା ଖଟିରେ ଆପଣ କ'ଣ ଚର୍ଚ୍ଚା?
ଏଇଟା ହେଉଛି ଯେ ଗତକାଲି ଯେଉଁ ଅଭିନୟ ହେଲା, କାହାର କେଉଁଠି ଭୁଲ ରହିଲା କି କ'ଣ ରହିଲା, କିଏ ମାନେ ମୋମେଣ୍ଟରେ ଭୁଲ କଲେ, କିଏ ଛିଡ଼ା ହେବାରେ ଭୁଲ କଲେ, କିଏ ଯିବା ଆସିବାରେ ଭୁଲ କଲେ, କିଏ ମହାରାଜ ନିର୍ଦ୍ଦେଶ ଦେଲା ବେଳକୁ ଟିକେ ଅନ୍ୟମନସ୍କ ରହିଲେ, କାହାର କେଉଁ ଭୁଲ ହେଲା।
କଳାକାରମାନଙ୍କୁ ଆପଣ ଟିପ୍ସ ଦେଉଛନ୍ତି ନାଇଁ କି? ଧନୁଯାତ୍ରାରେ 7ଟି ଭୂମିକାରେ ଅଭିନୟ କରନ୍ତି, ଆପଣ କେମିତି ଲାଗେ?
ଆଜ୍ଞା, ମୁଁ ଯେତେବେଳେ ଅଇଁଠୁ ସାହୁ ହିସାବରେ ନ କହିକିରି ଯେତେବେଳେ ନିଜେ ପେଣ୍ଟିଂ ହେଇଯାଇକିରି ଯେଉଁ ଯେଉଁ ଭୂମିକାରେ ରହେ, ଯେତେବେଳେ ଗର୍ଗ ଋଷି ଭୂମିକାରେ ରହେ, ସେତେବେଳେ ମୁଁ ନିଜକୁ ନିଜେ ଗୋଟେ ଋଷି ବୋଲି ଅନୁମାନ କରେ। ତାପରେ ଦୁର୍ମିଳାସୁର ଯେତେବେଳେ ହେଇଯାଏ, ସେତେବେଳେ ଦୁର୍ଦ୍ଦାନ୍ତ ଦୁର୍ଦ୍ଧର୍ଷ ହେଇଯାଇଥାଏ। ତାପରେ ଷଣ୍ଢାସୁର ହେଇକି ଯେତେବେଳେ ମୁଁ ଷଡ଼ମଲ୍ଲ ଭିତରେ ପାଠ କରିବାକୁ ଯାଏ, ସେତେବେଳେ ମୁଁ ନିଜେ ନିଜକୁ ଗୋଟେ ମଲ୍ଲ ଭିତରୁ ଜଣେ ପ୍ରଖ୍ୟାତ ମଲ୍ଲ ବୋଲି ବିଚାର କରେ। ତାପରେ ଯେତେବେଳେ ପୁଣି ପେଣ୍ଟିଂକୁ ପଳେଇଯାଏ, ଆଉ ଗୋଟେ ଅଭିନୟ ପାଇଁ ଜରାସନ୍ଧ ହେଇଯାଏ, ସେତେବେଳେ ମୁଁ ନିଜକୁ ନିଜେ ଗର୍ବିତ ମନେ କରେ ଯେ ମୁଁ ହେଉଛି ତ୍ରିପୁର ବିଜୟୀ କଂସ ରାଜାଙ୍କର ଶ୍ୱଶୁର ବୋଲିକିରି।
ନିଶ୍ଚିତ ରୂପରେ। ଗୋଲାପ ବାବୁ, ଆପଣ କାଣା କହିବେ, ଚା ଖଟିରେ କାଣା ଚର୍ଚ୍ଚା କରୁଛନ୍ ଯେତେବେଳେ ଆପଣ ଆଜି ପୁଣି ମଞ୍ଚକୁ ଯିବେ?
ସାର୍, ମୁଇଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ସେନାପତି ପ୍ରଦ୍ୟୁତ ଭୂମିକାରେ ଅଭିନୟ କରସି। ଆର୍ ଆମେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଟିକେ ସ୍ଥାନ ପାଇଛୁ ବେଲେ ଆମର ପୂଜାସ୍ପଦ ଗୁରୁଦେବ
ନିହାତି ପୁରା ଚଳଚଞ୍ଚଳ ହୋଇଉଠିଛି ବରଗଡ଼ ସହର ଏବଂ ସମସ୍ତେ ଏହାକୁ ଉପଭୋଗ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ମହେନ୍ଦ୍ର ସାହୁ ଆମ ବରଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ସୂଚନା ଦେଉଥିଲେ।